Hello everyone, welcome to our channel. ଆଜି ଆମେ ସମାଜ ବିଜ୍ଞାନର ଦ୍ୱିତୀୟ ୟୁନିଟ୍ରେ ଯେଉଁ ରହିଛି ସମାଜର ବୈଶିଷ୍ଟ୍ୟ, ଆମେ ପୂର୍ବ ଭିଡ଼ିଓରେ ସମାଜର ଅର୍ଥ କ'ଣ ଓ ଏହାର ସଂଜ୍ଞା ବିଷୟରେ ଆଲୋଚନା କରିଥିଲେ। ଆଜି ଏହାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମାଜ ଏକ ମୌଳିକ ଧାରଣା ଅଟେ। କେତେକ ନିର୍ଦ୍ଦିଷ୍ଟ ଗୁଣଗୁଡ଼ିକୁ ନେଇ ସମାଜର ବୈଶିଷ୍ଟ୍ୟ ସବୁ ଆଲୋଚନା କରାଯାଇଥାଏ। ତ ସମାଜଶାସ୍ତ୍ରବିତ୍ ଏଚ୍ ଏମ୍ ଜନସନ୍ ସମାଜକୁ ଆଲୋଚନା କରିବାକୁ ଯାଇ କେତେକ ବୈଶିଷ୍ଟ୍ୟ ଉପସ୍ଥାପନା କରିଛନ୍ତି। ତେବେ ଆସନ୍ତୁ କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ରହୁଛି ସଂସ୍କୃତି ବା କହିବା ଆମେ ତାହାକୁ କଲଚର। ସମାଜରେ ସଂସ୍କୃତି ହେଉଛି ଏକ ପ୍ରଧାନ ଉପାଦାନ ତଥା ବୈଶିଷ୍ଟ୍ୟ ଅଟେ, ଯାହା ସମାଜରେ ନିର୍ଦ୍ଦିଷ୍ଟ ଲୋକମାନେ ସମୂହ ଭାବରେ ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଓ ସମୂହ ନିର୍ଦ୍ଦିଷ୍ଟ ସାମାଜିକ ରୀତି ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ପରିଚାଳିତ ଏବଂ ନିୟନ୍ତ୍ରିତ ହୋଇଥାନ୍ତି। ସଂସ୍କୃତିକୁ ଆଧାର କରି ବ୍ୟକ୍ତି ତା'ର ସୁରୁଚି ସମ୍ପନ୍ନ ସୁସଭ୍ୟ ହୋଇଥାନ୍ତି। ତାକୁ ଆମେ କହିବା ସଂସ୍କୃତି, ଯେଉଁଠିକି ସମାଜରୁ ବ୍ୟକ୍ତି କିଛି ଶିଖିଥାଏ। ତାର ସୁରୁଚି ସମ୍ପନ୍ନ କେମିତି ହେବ, ସେ ସୁସଭ୍ୟ କିପରି ଭାବରେ ହୋଇପାରିବ, ବିଭିନ୍ନ ପ୍ରକାରର ଜ୍ଞାନ, ବିଶ୍ୱାସ, କଳା, ନୈତିକତା, ପ୍ରଥା, ଯେକୌଣସି ଶକ୍ତି ଓ ସାମର୍ଥ୍ୟକୁ ନେଇ ବ୍ୟକ୍ତି ତା'ର ଦୈନନ୍ଦିନ ଜୀବନରେ ଯାହା ପରିଚାଳିତ କରି ସମାଜ ସହିତ ସମନ୍ୱୟ ରକ୍ଷା କରିଥାଏ ବା ସମାଜ, ପ୍ରତ୍ୟେକ ସମାଜରେ ଥିବା ସଂସ୍କୃତି ବ୍ୟକ୍ତିର ତଥା ସମାଜର ସ୍ୱାତନ୍ତ୍ର୍ୟତାକୁ ବଜାୟ ରଖିଥାଏ। ଏହି ବିଚାରଧାରାକୁ ଯଦି ବଂଶାନୁକ୍ରମିକ ଭାବରେ ପରବର୍ତ୍ତୀ ବଂଶଧରମାନଙ୍କ ପାଖରେ ହସ୍ତାନ୍ତର କରାଯାଇଥାଏ, ତେଣୁ ପ୍ରତ୍ୟେକ ସମାଜ ନିର୍ଦ୍ଦିଷ୍ଟ ସାଂସ୍କୃତିକ ବିଚାରଧାରା ଦ୍ୱାରା ହିଁ ସାମାଜିକ ବ୍ୟବସ୍ଥାକୁ ମାର୍ଜିତ ତଥା ଶୃଙ୍ଖଳିତ କରିଥାଏ। ତାପର ପଏଣ୍ଟ ରହୁଛି ସ୍ୱାଧୀନତା ବା ଇଣ୍ଡିପେଣ୍ଡେନ୍ସ। ସ୍ୱାଧୀନତା ମଧ୍ୟ ରହିବା ଦରକାର। ପ୍ରତ୍ୟେକ ସମାଜର ନିର୍ଦ୍ଦିଷ୍ଟ ରୀତିନୀତି ଓ ବ୍ୟବହାରିକ ପଦ୍ଧତି ରହିଛି। ସ୍ୱାଧୀନ ଭାବରେ ନିର୍ଦ୍ଦିଷ୍ଟ ସମାଜ ସାଧାରଣ ସଂସ୍କୃତକୁ ସମାଜର ସଦସ୍ୟମାନଙ୍କ ମଧ୍ୟରେ ଆବଣ୍ଟନ କରିଥାଏ ଏବଂ ନିଜର ସ୍ୱତନ୍ତ୍ର ପ୍ରସ୍ଥିତି ଧାରଣ କରିଥାଏ। ସମାଜର ଏହି ମୁକ୍ତ ତଥା ସ୍ୱାଧୀନ ଚିନ୍ତାଧାରା, ବିଚାରଧାରା ଦ୍ୱାରା ବ୍ୟକ୍ତିର ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିଥାଏ ଏବଂ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିଥାଏ। ସମାଜର ରୀତିନୀତି ଦ୍ୱାରା ହିଁ ତା'ର ବ୍ୟବହାରିକ ପରିବର୍ତ୍ତନ ଦେଖାଯାଇଥାଏ। ସେଥିରେ କ'ଣ ମାକାଇଭାରଙ୍କ ମତରେ, ମାକାଇଭର ସମାଜ ବିଜ୍ଞାନୀ ଜଣେ ମାକାଇଭର, ସିଏ କହୁଛନ୍ତି ସମାଜର ସଂଜ୍ଞା ନିରୂପିତ କରିବାକୁ ଯାଇ ସେ କହିଛନ୍ତି ଏଥିରେ ଚଳଣି ଆସିବ, ଏଥିରେ ଆସିବ ପ୍ରଭୃତ୍ୱ ବା ଅଥରିଟି, ତାପରେ ଆସିବ କାର୍ଯ୍ୟପ୍ରଣାଳୀ ବା ପ୍ରୋସିଜିଓର, ଯାହାକୁ କୁହାଯିବ ପ୍ରୋସିଜିଓର। ସେ ଚଳଣିରେ କ'ଣ ଆସିବ? ପ୍ରତ୍ୟେକ ସମାଜରେ ନିର୍ଦ୍ଦିଷ୍ଟ ରୀତି ନୀତି, ସଂସ୍କାର, ମୂଲ୍ୟବୋଧ ଇତ୍ୟାଦି ରହିଅଛି ଏବଂ ଏହାଦ୍ୱାରା ବ୍ୟକ୍ତି ତା'ର ଅନୁଷ୍ଠାନ ଗୁଡ଼ିକ ସହିତ ସାମିଲ ହୋଇ ନିଜ ବ୍ୟକ୍ତିତ୍ୱର ପରିପ୍ରକାଶ ଓ ବିକାଶ କରିପାରିଥାଏ, ଯେଉଁଗୁଡ଼ିକୁ ବ୍ୟକ୍ତି ମାନି ନେବା ପାଇଁ ବାଧ୍ୟ ହୋଇଥାଏ। ଏହା ବା ଅବମାନନା ବ୍ୟକ୍ତି ତଥା ସମାଜରେ ବିଘଟନ ଆଣିଥାଏ। ପ୍ରଭୃତରେ କ'ଣ? ସମାଜର ସ୍ଥାୟିତ୍ୱ ରଖିବାକୁ ହେଲେ ତା'ର ସମନ୍ୱିତ ଧାରା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟପ୍ରଣାଳୀ କ'ଣ? କାର୍ଯ୍ୟପ୍ରଣାଳୀ ବା ପ୍ରୋସିଜିଓର କହିଲେ ପ୍ରତ୍ୟେକ ସମାଜରେ କେତେକ ବ୍ୟବସ୍ଥା ରହିଅଛି। ଏହି ବ୍ୟବସ୍ଥା ଗୁଡ଼ିକ ବ୍ୟକ୍ତିମାନଙ୍କୁ ସୁସଂଗଠିତ କରିଥାଏ। ନିଜର ନୀତିଗତ ଆଦର୍ଶ ଦ୍ୱାରା ବ୍ୟକ୍ତି ପରିଚାଳିତ ତଥା ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ତାପର ପଏଣ୍ଟକୁ ଯିବା, ପାରସ୍ପରିକ କ୍ରିୟା ବା ମ୍ୟୁଚୁଆଲ ଏଡ଼୍। ବ୍ୟକ୍ତି ସମାଜରେ ଯେତେବେଳେ ଉଭୟ ହେଉଛନ୍ତି, ବ୍ୟକ୍ତି ଏବଂ ସମାଜ ଉଭୟ ପରିପୂରକ ଅଟନ୍ତି। ସମାଜରେ ବଞ୍ଚିବାକୁ ହେଲେ ବା ବାସ କରିବାକୁ ହେଲେ ବ୍ୟକ୍ତି ନିଜର ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିବ ବା ଏହି ଆବଶ୍ୟକତା ପୂରଣ କ୍ଷେତ୍ରରେ ବ୍ୟକ୍ତି ସମ୍ବନ୍ଧକାରୀ ଓ ବିସମ୍ବନ୍ଧକାରୀ ସାମାଜିକ ପ୍ରକ୍ରିୟାର ସହାୟତା ଲୋଡ଼ିଥାଏ। ଅନ୍ୟର ସହଯୋଗ ବିନା ସେ ବ୍ୟକ୍ତିର ସ୍ଥିତି ଅସମ୍ଭବ, କୌଣସି ପ୍ରକାର ସ୍ଥିତି ନାହିଁ। ଯଦି ସେ ଅନ୍ୟର ସାହାଯ୍ୟ ନେବନି, ବ୍ୟକ୍ତିର ସ୍ଥିତି ରହିବ ନାହିଁ। ତାହେଲେ ସେଥିରେ କ'ଣ ଦରକାର? ଆତ୍ମୀକରଣ, ସମନ୍ୱୟ, ପ୍ରତିଯୋଗିତା ଦ୍ୱାରା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ରକ୍ଷା କରିଥାଏ, ନିଜର ଆବଶ୍ୟକତା ଗୁଡ଼ିକ ମଧ୍ୟ ପୂରଣ କରିଥାଏ ଏବଂ ସମାଜରେ ସଂହତି ସ୍ଥାପନ କରିଥାଏ। ସମାଜରେ ସଂହତି ସ୍ଥାପନ କରିବା ପାଇଁ ହେଲେ ବ୍ୟକ୍ତିକୁ ସମାଜ ସହିତ ଦୁଇ ଜଣ ଏମାନେ ହେଉଛନ୍ତି ଉଭୟ ପରିପୂରକ ବା ସମାଜରେ ବାସ କରି ବ୍ୟକ୍ତି ନିଜର ଆବଶ୍ୟକତାକୁ ପୂରଣ କରିଥାଏ। ତାପରେ ପଏଣ୍ଟରେ ଯିବା ଶ୍ରମ ବିଭାଜନ। ଶ୍ରମ ବିଭାଜନ ବା ଡିଭିଜନ୍ ଅଫ୍ ଲେବର। ପ୍ରତ୍ୟେକ ସମାଜର କାର୍ଯ୍ୟକାରୀ ପଦ୍ଧତିକୁ ସୁଦୃଢ଼ କରିବା ପାଇଁ ତଥା କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରମ ବିଭାଜନର ଆବଶ୍ୟକତା ରହିଅଛି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମନ୍ତେ ଶ୍ରମ ବିଭାଜନ ବିଶେଷ କାର୍ଯ୍ୟ କରିଥାଏ। ଶ୍ରମ ବିଭାଜନ ଦ୍ୱାରା ବ୍ୟକ୍ତି ସହଯୋଗିତା ମାଧ୍ୟମରେ ଯେକୌଣସି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଥାଏ। ସାମୂହିକ ଉଦ୍ୟମରେ ମଧ୍ୟ ବ୍ୟକ୍ତି ଆବଶ୍ୟକତାକୁ ପରିପୂରଣ କରିଥାଏ। ଏହି ଶ୍ରମର ବିଭାଗୀକରଣ ସାମାଜିକ ସଂହତି ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପର ପଏଣ୍ଟରେ ରହୁଛି ନିୟନ୍ତ୍ରଣ ବା ଆମେ ତାକୁ କହିବା ଇଂରାଜୀରେ କଣ୍ଟ୍ରୋଲ। ପ୍ରତ୍ୟେକ ସମାଜରେ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ ରହିଅଛି, ଯାହା ବ୍ୟକ୍ତିର ବ୍ୟବହାରକୁ ଶୃଙ୍ଖଳିତ ତଥା ପରିମାର୍ଜିତ କରିଥାଏ। ସମାଜ ପ୍ରଥା, ପରମ୍ପରା, ଲୋକରୀତି, ନୈତିକତା, ମୂଲ୍ୟବୋଧ ମାଧ୍ୟମରେ ଅନେକ ଔପଚାରିକ ଏବଂ ଅନୌପଚାରିକ ନୀତି ପ୍ରଣୟନ ମଧ୍ୟ କରିଥାଏ। ସମାଜର ସଦସ୍ୟ ହିସାବରେ ବ୍ୟକ୍ତି ତଦନୁଯାୟୀ ପରିଚାଳିତ ଓ ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ସମାଜରେ ଆଇନ ବ୍ୟବସ୍ଥା ମଧ୍ୟ ରହିଅଛି, ଯାହା ବ୍ୟକ୍ତିକୁ ସଚେତନ କରାଇଥାଏ ବା ନିୟନ୍ତ୍ରଣ କରାଇଥାଏ ବା ଆମେ କହିବା ବ୍ୟକ୍ତିର ବ୍ୟବହାରକୁ ସେ ଆଇନ ଦ୍ୱାରା ନିୟନ୍ତ୍ରିତ କରିଥାଏ। ସମାଜର କେତେକ ଅନୁଷ୍ଠାନ ଯଥା ପରିବାର, ବିବାହ ଇତ୍ୟାଦି ବ୍ୟକ୍ତିର ବ୍ୟବହାରକୁ ମଧ୍ୟ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାନ୍ତି। ତାପର ପଏଣ୍ଟ ରହୁଛି ସାମାଜିକ ସମ୍ପର୍କର ଗୁଚ୍ଛ ବା ୱେବ୍ ଅଫ୍ ସୋସିଆଲ ରିଲେସନସିପ୍। ଇଏ ମଧ୍ୟ ଆମକୁ ସମାଜରେ ରହିବା ପାଇଁ ହେଲେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ସମାଜ ବିଜ୍ଞାନୀ ମାକାଇଭରଙ୍କ ମତରେ ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ଗୁଚ୍ଛ ବା ଗୋଟେ ସମ୍ପର୍କର ଗୁଚ୍ଛ, ଯେଉଁଠିକି ସମାଜ ହେଉଛି ସାମାଜିକ ସମ୍ପର୍କ। ଯେଉଁଠି ସାମାଜିକ ସମ୍ପର୍କ ନାହିଁ, ସେ ଜାଗାରେ ସମାଜ ନାହିଁ। ଆତ୍ମୀୟ ବ୍ୟକ୍ତିଙ୍କର ଆତ୍ମୀୟତାରୁ ହିଁ ଆମେ ସମାଜର ସୃଷ୍ଟି କରିପାରିବା। ଆତ୍ମୀୟତା ଯଦି ଅନ୍ୟ ପାଖରେ ଆମେ ଠିଆ ହେଉଛେ, ସେ ହେଉଛି ଆତ୍ମୀୟତା। ଏହି ସାମାଜିକ ଆତ୍ମୀୟତା ଏକ ଭାବାତ୍ମକ ଶବ୍ଦ ବା ଏହା ଏକ ବ୍ୟବହାରିକ ପଦ୍ଧତି, ଯାହାଦ୍ୱାରା ବ୍ୟକ୍ତି ସମାଜରେ ନିଜର ଭୂମିକାକୁ ସଠିକ୍ ଭାବରେ ସମ୍ପାଦନ କରିଥାଏ ବା ସାଧାରଣ ଭାଷା, ତା'ର ଭାବନା, ତା'ର ଭାବ, ତା'ର ଅର୍ଥପୂର୍ଣ୍ଣ ଯୋଗାଯୋଗ ବ୍ୟକ୍ତିକୁ ଏକ ବନ୍ଧନରେ ବାନ୍ଧି ଦେଇଥାଏ, ଯାହାକୁ ଆମେ କହିଥାଉ ବ୍ୟକ୍ତିର ସାମାଜିକ ବନ୍ଧନ ବୋଲି। ଏହି ସାମାଜିକ ସମ୍ପର୍କ ବ୍ୟକ୍ତିର ପାରସ୍ପରିକ କ୍ରିୟାକୁ ଗୁରୁତ୍ୱ ମଧ୍ୟ ପ୍ରଦାନ କରିଥାଏ ଏବଂ ସମାଜରେ ଏହି କ୍ରିୟା ଦ୍ୱାରା ସାମାଜିକ ପ୍ରସ୍ଥିତି ମଧ୍ୟ ଲାଭ କରିଥାଏ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.